ହାଏ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲେଖିବା ରଚନା ନଈବଢ଼ିର ଦୃଶ୍ୟ। ବର୍ଷା ଦିନେ ନଦୀମାନଙ୍କରେ ବହୁତ ପାଣି ଆସେ। ନଦୀରେ ଅତ୍ୟଧିକ ପାଣି ଆସି ନଈ ବନ୍ଧ ଡିଏଁ ଏବଂ ଦୁଇ ପଟ ମାଡ଼ିଯାଏ। ଏହାକୁ ନଈ ବଢ଼ି କୁହାଯାଏ। ବଢ଼ି ପାଣିର ସୁଅରେ ନଈ କୂଳରେ ଥିବା ବଡ଼ ବଡ଼ ଗଛ ଉପୁଡ଼ିଯାଏ। ନଈକୂଳିଆ ଗାଁମାନଙ୍କରେ ପାଣି ପଶିଯାଏ। ଘରଦ୍ୱାର, ଗୃହପାଳିତ ପଶୁ, ଲୋକଙ୍କର ଆସବାବପତ୍ର, ଲୋକଙ୍କର ଘରର ଆସବାବପତ୍ର ସବୁ ଜିନିଷ ଭାସିଯାଏ। ଲୋକେ ଗଛ ଉପରେ କିମ୍ବା ଉଚ୍ଚା ଜାଗାରେ ଆଶ୍ରୟ ନିଅନ୍ତି। କେହି କେହି ପାଣିର ସୁଅରେ ଭାସି ମଧ୍ୟ ଯାଆନ୍ତି। ଗାଁ ଭିତରେ ମଣିଷେ ଦୁଇ ମଣିଷ ଉଚ୍ଚରେ ପାଣି ଜମା ହୋଇଥାଏ। ଓ 2-3 ଦିନ ପର୍ଯ୍ୟନ୍ତ ରହେ। ଆମ ଓଡ଼ିଶାରେ ମହାନଦୀ, କାଠଯୋଡ଼ି, ବ୍ରାହ୍ମଣୀ, ବୈତରଣୀ ପ୍ରଭୃତି ବହୁ ନଦୀ ଅଛି। ନଈ ବଢ଼ି ସମୟରେ ଦୁଃଖ କଷ୍ଟରେ ଭୋଗୁଥିବା ଲୋକଙ୍କୁ ସରକାର ଖାଦ୍ୟ, ଔଷଧ, ଦିଆସିଲି ଏମିତି ପ୍ରଭୃତି ଜିନିଷ ଯୋଗାଇ ଦିଅନ୍ତି। ନଈ ବଢ଼ି ଦ୍ୱାରା କେତେକ ଉପକାର ମଧ୍ୟ ହୁଏ। ନଈକୂଳିଆ ଜମିଗୁଡ଼ିକର ପଟୁମାଟି ଜମା ହୁଏ।
ଫଳରେ ସେହି ଜମିରେ ଭଲ ଫସଲ ହୁଏ। ଧନ୍ୟବାଦ ପିଲାମାନେ, ଭିଡ଼ିଓଟିକୁ ଦେଖିଥିବାରୁ।